ବଲିଉଡ୍ରୁ ଆରମ୍ଭ କରି ହଲିଉଡ୍ ପର୍ଯ୍ୟନ୍ତ ନିଜର ଅଭିନୟ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଅଭିନେତା ଇରଫାନ୍ ଖାନ୍। ହେଲେ ଆଜି ସେ ଆଉ ନାହାନ୍ତି। ମାତ୍ର 53 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଇରଫାନ୍ ତାଙ୍କ ଅଭିନୟ କ୍ୟାରିୟରରେ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ବଲିଉଡ୍ ସହିତ ଇରଫାନ୍ ହଲିଉଡ୍ର ସ୍ପାଇଡର ମ୍ୟାନ୍, ଜୁରାସିକ୍ ୱାର୍ଲଡ ଭଳି ଚଳଚ୍ଚିତ୍ରରେ କାମ କରିଛନ୍ତି। ସେହିପରି ୨୦୦୫ ମସିହାରେ ବଲିଉଡ୍ ଫିଲ୍ମ ରୋଗ୍ରେ ଇରଫାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିଥିଲା। ଚଳଚ୍ଚିତ୍ର ପାନ୍ ସିଂ ତୋମାର ପାଇଁ ଇରଫାନ୍ ଖାନ୍ଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଜାତୀୟ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ୨୦୧୧ ମସିହାରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ୨୦୧୮ରୁ ଇରଫାନ୍ କ୍ୟାନସର୍ରେ ପୀଡ଼ିତ ଥିଲେ। ଏଥିପାଇଁ ବିଦେଶ ଯାଇ ଚିକିତ୍ସିତ ମଧ୍ୟ ହୋଇଥିଲେ। ହେଲେ ଆଜି ଇରଫାନଙ୍କର ମୃତ୍ୟୁ ଘଟିଛି। ତାଙ୍କର ଦକ୍ଷତା ଓ ଡାଏଲଗ୍ ପାଇଁ ତାଙ୍କୁ ସବୁବେଳେ ଦର୍ଶକ ମନେ ପକାଇବେ। ତାଙ୍କର ଅମର ଆତ୍ମାର ସଦଗତି ନିମନ୍ତେ କୋଣାର୍କ ନୁ୍ୟଜ୍ ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳୀ।